ସତ ହେଉଛି ମାଳିକା ବଚନ। 2024 ନଭେମ୍ବର ମାସରେ ହେବ ମହାପ୍ରଳୟ। ହଁ ଦର୍ଶକ ବନ୍ଧୁ, ଅକ୍ଟୋବର 24 ତାରିଖ ବାତ୍ୟା ସମ୍ବନ୍ଧରେ ଆମେ ଆପଣଙ୍କ ପାଖରେ ପହଞ୍ଚାଇଥିଲୁ ବାତ୍ୟା ଦାନାର ଟିକନିକ୍ ଖବର ଏବଂ ମାଳିକା ବିଷୟରେ ବି କହିଥିଲୁ। ପଞ୍ଜିକାରେ ମଧ୍ୟ ଉଲ୍ଲେଖ ଥିବା ଆପଣଙ୍କୁ ଦେଖାଇଥିଲୁ। 1999 ମସିହା ମହାବାତ୍ୟା, 2004 ସୁନାମି, 2014ରେ ମହାସାମୁଦ୍ରିକ ଝଡ଼ ହୁଡ଼ହୁଡ଼, 2018ରେ ତିତିଲି, 2014ରେ ଫନି ବାତ୍ୟା ବିଷୟରେ ପଞ୍ଜିକାର ସବୁ ଗଣନା ସତ ଲେଖା ହୋଇଥିଲା। ଆଜି ପୁଣି ଆପଣଙ୍କୁ ସତର୍କ କରାଇ ଦେବାକୁ ଚାହୁଁଛୁ ଯେ ଖଡ଼ିରତ୍ନ ପଞ୍ଜିକାର ପୃଷ୍ଠା 196ରେ ତୁଳା ମାସ ଅର୍ଥାତ୍ ନଭେମ୍ବର ମାସର ପାଣିପାଗ କଥା ସ୍ପଷ୍ଟ ଲେଖାଯାଇଛି। ନଭେମ୍ବର 5ରୁ 9 ତାରିଖ ମଧ୍ୟରେ ଏବଂ ନଭେମ୍ବର 11ରୁ 15 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ ଓ ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ। ଅର୍ଥାତ୍ ନଭେମ୍ବର ମାସ 5 ତାରିଖରୁ 15 ତାରିଖ ମଧ୍ୟରେ ବହୁ ଜୋରରେ ପବନ ହେବ ଏବଂ ଲଘୁଚାପ ହେବ। ଫଳରେ ସମୁଦ୍ର ଜୁଆର ମାଡ଼ି ଆସିବ ଏବଂ ବନ୍ୟା ହେବା ନେଇ ମଧ୍ୟ ଉଲ୍ଲେଖ ଅଛି। ଫଳରେ ବହୁ ଧନଜୀବନ କ୍ଷୟକ୍ଷତି ହେବ ବୋଲି ବିଶେଷ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଭୟଭୀତ କରୁନୁ, ଆମେ ଆପଣଙ୍କୁ ସତର୍କ କରିବାକୁ ଚାହୁଁ। ମାଳିକା ବଚନ ସତ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।